ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଜଣେ ଏମିତି ଚେହେରା ଦେଖାଇବୁ ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଥରେ ଭଲ କରି ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, ବିଶ୍ୱାସ ନହେଲେ ବି ସତ। ହଁ ଆଜ୍ଞା, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଭଳି ଅବିକଳ ରୂପ ନେଇ ଜଣେ ବ୍ୟକ୍ତି ବର୍ତ୍ତମାନ ଚର୍ଚ୍ଚାରେ। ସୂଚନାରୁ ପ୍ରକାଶ, ଜଗତସିଂହପୁର ଅଞ୍ଚଳର ଉମେଶ କୁମାର ସାହୁ ନାମକ ଜଣେ ବ୍ୟକ୍ତି ଦେଖିବାକୁ ଠିକ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭଳି। ଯେମିତି କଥାରେ ଅଛି, ବାଘ ନ ଦେଖି ବିଲେଇ ଦେଖ, ସେହିଭଳି ଦୃଶ୍ୟ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଘଟିଛି। ପୁନଙ୍ଗ ପଞ୍ଚାୟତର ଉମେଶ କୁମାର ସାହୁଙ୍କ ବେଶଭୂଷା ଓ ଚେହେରା ଓ ରଙ୍ଗଢଙ୍ଗ ଚାଲିଚଳନକୁ ଦେଖିଲେ ଲାଗୁଛି ସତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲାକୁ ଆସିଛନ୍ତି, ଯାହା ଅବିକଳ ମିଶିଯାଉଥିବା ଚେହେରା। ଯେତେବେଳେ ଉମେଶ ଘରୁ ପଦାକୁ ମୁଖ୍ୟମନ୍ତ୍ରୀଙ୍କ ଭଳି ସାଜସଜ୍ଜା ହୋଇ ବାହାରି ପଡ଼ନ୍ତି, ସେତେବେଳେ ଲାଗିଯାଉଛି ଲୋକଙ୍କ ଭିଡ଼। ଯାହା ହାତରେ ଆଣ୍ଡ୍ରଏଡ୍ ମୋବାଇଲ ଅଛି, ସେମାନେ ଉମେଶଙ୍କ ସହିତ ସେଲ୍ଫି ନେବାରେ ବ୍ୟସ୍ତ। ଉମେଶ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚାରେ ଥିବାବେଳେ ଯିଏ ବି ଦେଖୁଛି ଭ୍ରମରେ ପଡ଼ିଯାଉଛି। ହଁ ଦର୍ଶକ ବନ୍ଧୁ, ଉମେଶ ଏଭଳି ଜଣେ ଯୁବକ, ବର୍ତ୍ତମାନ ସେ ଚାହା ଦୋକାନଟି କରି ପରିବାର ପ୍ରତିପୋଷଣ କରୁଛନ୍ତି। ଅନ୍ୟପକ୍ଷରେ ବିଜେପି କର୍ମକର୍ତ୍ତା ଓ ବିଜେପିର ବଡ଼ ଫ୍ୟାନ୍। ବିଜେପିର ଯେଉଁଠି ବି ବୈଠକ ହେଉ ବା କାର୍ଯ୍ୟକ୍ରମ ହେଉ, ଉମେଶ ବାବୁଙ୍କ ସେଦିନ ବେପାର ବନ୍ଦ। ପରିବାର ପଛେ ଉପାସ ରହୁ, ବାବୁ ବାହାରି ପଡ଼ନ୍ତି ଯୋଗ ଦେବାକୁ। ଉମେଶ ଅବିକଳ ମୁଖ୍ୟମନ୍ତ୍ରୀଙ୍କ ପରି ଦେଖାଯାଉଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଭଳି ସାଜସଜ୍ଜା ହୋଇ ବାହାରକୁ ପ୍ରତିଦିନ ବୁଲାବୁଲି କରୁଥିବା ବେଳେ ପ୍ରତିଦିନ ଲାଗୁଛି ଲୋକଙ୍କ ଭିଡ଼। ଆଜି ଚାହା ଦୋକାନରୁ ବାହାରି ମୁଖ୍ୟମନ୍ତ୍ରୀଙ୍କ ସାଜସଜ୍ଜା ପାଇଁ ସେ ଜଗତସିଂହପୁର ଜିଲ୍ଲାରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସେ କ'ଣ କହିବି ଆଉ, ଲୋକମାନେ ତ ମୋତେ ହିଁ ଏତେ ବାଟ ଆଣିଛନ୍ତି ଯେ କି ଫାର୍ଷ୍ଟ ଟାଇମ୍ ଗୋଟେ ବ୍ୟାନର୍ ମାରିଥିଲି ରଥଯାତ୍ରା ପାଇଁ, ଯେ କି ସେ ଫଟୋ ଦେଖିଲା ପରେ ଯେତେବେଳେ ଆମର ମୋହନ ସରକାର ଆସିଲା, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ସେତେବେଳେ ଲୋକମାନେ ଦେଖିଲେ କି ମୋହନ ସାର୍ଙ୍କ ସହିତ ତ ଫଟୋ ପୁରା ମ୍ୟାଚ୍ ହେଇଯାଉଛି, କିନ୍ତୁ ଆମର ମୋହନ ମାଝୀଙ୍କ ପୁରା ଦେଖାଯାଉଛି। ତ ଲୋକମାନେ ମୋତେ ବହୁତ ଏନକରେଜ୍ କରିଥିଲେ, ବାଧ୍ୟ ବି କରିଥିଲେ, ନାଇଁ ତୁ ଏ ଗେଟଅପ୍ରେ ରହ ବୋଲି। ତ ଆମେ ବହୁତ ଜାଗା ଯାଇଛୁ, ବୁଲାବୁଲି କରିଛୁ। ପାରାଦ୍ୱୀପ ଯାଇଥିଲୁ ବିଶ୍ୱକର୍ମା ବୁଲିବା ପାଇଁ। ଅଲରେଡ଼ି ସେ ଗେଟଅପ୍ରେ ଯାଇଥିଲି, ଲୋକମାନେ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ କ'ଣ ସିଏମ୍ ସାର୍ କ'ଣ ହଠାତ୍ ବିନା ଇଏରେ, ବିନା କୌଣସି ସିକ୍ୟୁରିଟିରେ ହଠାତ୍ ସିଏମ୍ ସାର୍ ପଳେଇ ଆସିଲେ କେମିତି? ଦେଖିକି ଲୋକ ବହୁତ ଖୁସି ବି ହେଇଥିଲେ, ବହୁତ ସେଲ୍ଫି ନେଇଥିଲେ, ଫଟୋ ବି ଉଠେଇଥିଲେ, ବହୁତ ଖୁସି ଲାଗିଥିଲା।